ସାଧାରଣତଃ ଆପଣମାନେ ଜାଣିଥିବେ, ଭାତ ଆମର ପ୍ରଧାନ ଖାଦ୍ୟ। ସେଥିପାଇଁ ଘରେ ପ୍ରତିଦିନ ଭାତ ପ୍ରସ୍ତୁତ ହୋଇଥାଏ। ତେବେ ଭାତ ପ୍ରସ୍ତୁତ ସମୟରେ ସେଥିରୁ ବାହାରୁଥିବା ପେଜକୁ ଆମେ ଫିଙ୍ଗି ଦେଇଥାଉ। ତାହେଲେ ଆସନ୍ତୁ ଜାଣିବା, ଯାହାକୁ ଅଦରକାରୀ ଭାବି ଫିଙ୍ଗି ଦେଉଥିବା ଜିନିଷଟି ଆମ ପାଇଁ କେତେ ଲାଭଦାୟକ। ଚାଉଳରୁ ଭାତ ହୋଇଗଲା ପରେ ସେଥିରୁ ପେଜ ବାହାରିଥାଏ। ଏହି ପେଜକୁ ଆମେ ଗାଈ କୁଣ୍ଡ ହେଉ କିମ୍ବା ଅଥବା ନାଳରେ ଫିଙ୍ଗି ଦେଇଥାଉ, କିନ୍ତୁ ଏଥିରେ ପୋଷକ ତତ୍ତ୍ୱ ଭରପୁର ରହିଥାଏ। ପେଜରେ ଲୁଣ ଏବଂ ଭଜା ଜିରା ମିଶାଇ ଏକ ଏନର୍ଜି ଡ୍ରିଙ୍କ ପ୍ରସ୍ତୁତ କରି ପିଇପାରିବେ, ଯାହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହାକୁ ପିଇବା ଦ୍ୱାରା ଶରୀରକୁ ଭିଟାମିନ୍ ମିଳିବା ସହିତ ପାଟିକୁ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ପେଜ ଶରୀରକୁ ଥଣ୍ଡା ରଖିଥାଏ, ତେଣୁ ଏହାକୁ ଖରାଦିନ ହେଉ କିମ୍ବା ଶୀତଦିନ ପିଇବା ଲାଭଦାୟକ ହୋଇଥାଏ। ଏହାକୁ ପିଇବା ଦ୍ୱାରା କୋଷ୍ଠକାଠିନ୍ୟରୁ ମଧ୍ୟ ଆରାମ ମିଳିଥାଏ। ପେଟ ସଫା ରହିଲେ ଶରୀର ଆପଣା ଛାଏଁ ଥଣ୍ଡା ହୋଇଯାଏ। ଏତଦ୍ ବ୍ୟତୀତ ପେଜରେ କାର୍ବୋହାଇଡ୍ରେଟ୍ ଭରପୁର ମାତ୍ରାରେ ରହିଥାଏ। ଏସବୁ ବ୍ୟତୀତ ଆହୁରି ଅନେକ ପ୍ରକାର ଲାଭ ମଧ୍ୟ ହୋଇଥାଏ। ଆସନ୍ତୁ ସେସବୁ ବିଷୟରେ ଜାଣିବା। ପେଜରେ ଅନେକ ପ୍ରକାର ଭିଟାମିନ୍, ମିନେରାଲ୍ସ ରହିଥାଏ, କିନ୍ତୁ ପେଜ ପେଟ ପାଇଁ ବହୁତ ଲାଭଦାୟକ ହୋଇଥାଏ, ବିଶେଷ କରି ଯେତେବେଳେ ଆପଣ ଓଜନ କମ୍ କରିବାକୁ ଚାହୁଁଛନ୍ତି। ତଥାପି ଅନେକ ଲୋକ ଏହାର ଉପକାରିତା ବିଷୟରେ ଜ୍ଞାତ ନୁହନ୍ତି। ପେଜ ଦ୍ୱାରା ସ୍କିନ୍ରେ ଦାଗ ମଧ୍ୟ ଦୂର ହୋଇଥାଏ। ଏଥିପାଇଁ ପେଜକୁ ଥଣ୍ଡା କରି ଚେହେରାରେ ଲଗାନ୍ତୁ। ଶୁଖିବା ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ବ୍ରଣ ସମସ୍ୟାକୁ ଦୂର କରିଥାଏ ପେଜ। କେବଳ ଏତିକି ନୁହେଁ, ଏହାକୁ ସାମ୍ପୋ ଆକାରରେ ମଧ୍ୟ ବ୍ୟବହାର କରିପାରିବେ। ପେଜକୁ କେଶରେ ଲଗାଇ ଥଣ୍ଡା ପାଣିରେ ଧୋଇବା ଦ୍ୱାରା କେଶର ଚମକ ବୃଦ୍ଧି ହୋଇଥାଏ। ପେଜର ଉପକାରିତା। ପେଜରେ ପ୍ରଚୁର ପରିମାଣରେ ଫାଇବର ଥାଏ। ଏହା ପାଚନ ପ୍ରକ୍ରିୟାକୁ ଉନ୍ନତି କରିବାରେ ସାହାଯ୍ୟ କରେ ଏବଂ ପେଟରେ ଥିବା ଭଲ ବ୍ୟାକ୍ଟେରିଆକୁ ସକ୍ରିୟ କରେ। ଏଥିରେ amino acid, vitamin B, vitamin E, antioxidant, magnesium, fibre, zinc, manganese ଭଳି ଅନେକ ଜିନିଷ ରହିଥାଏ, ଯାହା ସ୍ୱାସ୍ଥ୍ୟ, ଚର୍ମ ଏବଂ କେଶ ପାଇଁ ଲାଭଦାୟକ ହୋଇଥାଏ। ଏଥିରେ ଥିବା ଭିଟାମିନ୍ ଏବଂ ଖଣିଜ ପଦାର୍ଥ ପେଟର ସ୍ୱାସ୍ଥ୍ୟକୁ ଭଲ ରଖିବାରେ ସାହାଯ୍ୟ କରିଥାଏ, ଓଜନ କମ୍ କରିବାରେ ସାହାଯ୍ୟ କରେ। ପେଜ ଶରୀରରେ ପାଣିର ଅଭାବ ହେବାକୁ ଦିଏ ନାହିଁ। ଏହା ବହୁତ ହାଲୁକା ହୋଇଥାଏ, ଯାହାକୁ ପିଇବା ବହୁତ ସହଜ ହୋଇଥାଏ। ଏହି କାରଣରୁ ଏହା ଓଜନ କମ୍ କରିବାରେ ବହୁତ ସାହାଯ୍ୟ କରିଥାଏ। ଏହାକୁ ପିଇବା ଦ୍ୱାରା ଶୀଘ୍ର ଓଜନ କମ୍ ହୋଇଥାଏ। ଏହା ପେଟ ସମ୍ବନ୍ଧୀୟ ସମସ୍ୟା ପାଇଁ ମଧ୍ୟ ଔଷଧ ପରି କାମ ଦିଏ। ଏହା ବଦହଜମି, ଝାଡ଼ା, ବାନ୍ତି ଭଳି ସମସ୍ୟାରୁ ତୁରନ୍ତ ମୁକ୍ତି ଦେଇପାରେ। ପେଜ କିପରି ବ୍ୟବହାର କରିବେ? ଯଦି ଆପଣ ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ପେଜ ପିଅନ୍ତୁ। ପେଜରେ କ୍ୟାଲୋରିର ପରିମାଣ ବହୁତ କମ୍ ଥାଏ। ଏହାକୁ ପିଇବା ଦ୍ୱାରା ଆପଣଙ୍କ ଶରୀରରେ ଜମା ହୋଇଥିବା ଅତିରିକ୍ତ ଚର୍ବି ସହଜରେ ତରଳିଯାଏ। ଏହାକୁ ତିଆରି କରିବା ପାଇଁ ଚାଉଳରେ ଅଧିକ ପାଣି ମିଶାନ୍ତୁ। ଭାତ ସିଝିଗଲା ପରେ ଏହାକୁ ଛାଣି ଥଣ୍ଡା କରି ପିଅନ୍ତୁ। ଏହା ଓଜନ କମ୍ କରିବା ପାଇଁ ଏକ ଔଷଧ ପରି ହୋଇଥାଏ। ସେଥିପାଇଁ ଯେଉଁମାନେ ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରତିଦିନ ନିଜ ଡାଏଟ୍ରେ ପେଜ ସାମିଲ କରିପାରିବେ। ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।